ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରିବାକୁ ଚାହେଁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରେସ୍ ମିଟ୍ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆଜି ଏହା ଅନୁଷ୍ଠିତ ହେଉଛି। 2024ରୁ 2034 ସମଗ୍ର ଓଡ଼ିଶା ପାଇଁ, ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସମୟ ହେବ। ଏ ଦଶନ୍ଧି ହେବ ଯୁବକମାନଙ୍କର ଦଶନ୍ଧି। ରାଜ୍ୟରେ ପ୍ରାୟ 7000 ହାଇସ୍କୁଲ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ 5ଟି ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ରୂପାନ୍ତରିତ ହେବା ସହିତ ବିଭିନ୍ନ ୟୁନିଭର୍ସିଟିଜ୍, କଲେଜେସ୍, +2 କଲେଜେସ୍ ମଧ୍ୟ 5ଟି ମାଧ୍ୟମରେ ରୂପାନ୍ତରିତ ହେଇଛି। ଏଥିସହିତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ଷେତ୍ରରେ ପଦକ୍ଷେପ ନିଅନ୍ତି, ଯେଉଁ ବିଭାଗରେ ସେ ନିଜେ ହସ୍ତକ୍ଷେପ କରିକି ସେ ପଦକ୍ଷେପ ନେବା ପାଇଁ ଚିନ୍ତା କରନ୍ତି, ତାଙ୍କର ମିଡାସ୍ ଟଚ୍ ଦ୍ୱାରା ସେଇଟା ସମ୍ପୂର୍ଣ୍ଣ ଗୋଲ୍ଡେନ୍ ମୁମେଣ୍ଟରେ ପରିଣତ ହୁଏ, ଏହା କୁହାଯାଇପାରେ। ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ସଞ୍ଜୀବନୀ ଭାବେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ଆଜି ଯୋଗାଇ ଦିଆଯାଇପାରିଛି ଏବଂ ତାଙ୍କୁ ତା ମାଧ୍ୟମରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରାଯାଇପାରୁଛି, ସମଗ୍ର ଭାରତବର୍ଷ ପାଇଁ ଏହା ଗୋଟେ ଦିଗ୍ଦର୍ଶନ ସୃଷ୍ଟି କରିଛି। ସେଇଭଳି ସମଗ୍ର ଭାରତବର୍ଷରେ ସ୍କଲାରସିପ୍ ମାଧ୍ୟମରେ କୌଣସି ରାଜ୍ୟରେ 98% ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ସ୍କିମ୍ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇପାରିନାହିଁ। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଓଡ଼ିଶାର ହାରାହାରି 98% ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ସ୍କଲାରସିପ୍ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇପାରିଛି। ଏହି ନବୀନ ଓଡ଼ିଶା ନୂଆ କରି ପ୍ରଚଳନ ହୋଇଥିବା, ଘୋଷଣା ହୋଇଥିବା ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ବିଭିନ୍ନ ପ୍ରକାର ସୁବିଧାକୁ ସାମିଲ କରିବା ସହିତ ଜିଲ୍ଲା ଗସ୍ତ ସମୟରେ 5ଟି ଏବଂ ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ନେତୃତ୍ୱରେ ଯେତେବେଳେ ବିଭିନ୍ନ ଜିଲ୍ଲାରେ ଯାଇକି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ମତ ବିନିମୟ କରୁଥିଲେ, ସିଏ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଧିକା ଗୁଣାତ୍ମକ ଶିକ୍ଷା ହେଉ, ଅଧିକା ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସୋସାଇଟିରେ ଆହୁରି ଅପଲିଫ୍ଟ କରିବା ପାଇଁ ତାଙ୍କର ପରାମର୍ଶ ଏବଂ ମତାମତ ଲୋଡ଼ାଯିବ। ଆଜି ଏ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସମଗ୍ର ଭାରତବର୍ଷର ଗୋଟେ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ତାର ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ, ସ୍ୱତନ୍ତ୍ର ଭାବେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଇସ୍ତାହାର ସେଥିରେ ରହିବ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ବାଚନୀ ଘୋଷଣାପତ୍ର ବିଜୁ ଜନତା ଦଳର ପ୍ରମୁଖ ଘୋଷଣାପତ୍ର ସହିତ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ 7 ଦିନରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ, ପରାମର୍ଶ ସଂଗ୍ରହ କରାଯାଇ ତାକୁ 5ଟିର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ। ଏଥିସହିତ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉକ୍ତି ହେଉଛି, କଥା କଥା କହେ ନାହିଁ, କାମ କଥା କହେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଷଷ୍ଠ ପାଳିର ଯେତେବେଳେ ସରକାର ଆସିବ, ପ୍ରଥମ କ୍ୟାବିନେଟ୍ରେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମ୍ୟାନିଫେଷ୍ଟୋ, ଯେଉଁ ଘୋଷଣାପତ୍ର ଆଜି ସମସ୍ତଙ୍କ ସମ୍ମୁଖରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଯେଉଁଟା ପେଶ କରାଯାଇଥିବ, ପ୍ରଥମ କ୍ୟାବିନେଟ୍ରେ ତାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିବାକୁ ଯାଉଛନ୍ତି। ଏଥିପାଇଁ ଆଗାମୀ 7 ଦିନ ସମସ୍ତ କର୍ମକର୍ତ୍ତା ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଯେଉଁମାନେ ପରାମର୍ଶ ଦେବାକୁ ଚାହିଁବେ ମଧ୍ୟ ଗୋଟେ ଡେଡିକେଟେଡ୍ ଇମେଲ୍ ଆଇଡି ବିଜୁ ଛାତ୍ର ଜନତା ଦଳର ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ମାଧ୍ୟମରେ ତାକୁ ଓଡ଼ିଶାବାସୀଙ୍କର, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ସେ ସେଥିରେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଏବଂ ପରାମର୍ଶ ମଧ୍ୟ ଦେଇପାରିବେ। ଏଥିସହିତ ଆଗାମୀ 10 ବର୍ଷ 2024ରୁ 34 ଏହା ହେବ ଛାତ୍ର ଏବଂ ଯୁବପିଢ଼ିମାନଙ୍କ ପାଇଁ ସୁବର୍ଣ୍ଣ ସମୟ। ଏ ଅବଧିରେ ଶିକ୍ଷାର ଦ୍ରୁତ ଅଭିବୃଦ୍ଧି ଏବଂ ଦକ୍ଷତା ବିକାଶ, ତା ସହିତ ନିବେଶ, ନିଯୁକ୍ତି ଜରିଆରେ ସଶକ୍ତିକରଣ କେମିତି ବ୍ୟାପକ ଆକାରରେ ହେବାକୁ ଯାଉଛି, ଏମ୍ପାୱାରମେଣ୍ଟ କେମିତି ୟୁଥ୍ ମାନେ ହେଇପାରିବେ ଆଗାମୀ 10 ବର୍ଷ ମାଧ୍ୟମରେ, ଯାହାଦ୍ୱାରା ଏକ ସମୃଦ୍ଧ, ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନ କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ସମସ୍ତଙ୍କୁ ନମସ୍କାର। ଆଗାମୀ ସମୟରେ ଆପଣମାନେ ସଦାସର୍ବଦା ଜାଣିଛନ୍ତି, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଆଜିର ପିଲା କାଲିର ଭବିଷ୍ୟତ ସଦାସର୍ବଦା ସେ ଫୋକସ୍ କରି ଆସିଛନ୍ତି। ଆଗାମୀ ସମୟରେ ବିଜୁ ଛାତ୍ର ଜନତା ଦଳ ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରିବ, ଜିଲ୍ଲା ଗସ୍ତ କରିବାର କାରଣ ହେଉଛି ଛାତ୍ର କହିବେ ଛାତ୍ରଙ୍କର ଆବଶ୍ୟକତା, ଛାତ୍ର ପରାମର୍ଶ ଦେବେ ତାଙ୍କ ଶିକ୍ଷାର ଗୁଣାତ୍ମକ ମାନ ଆଉ କିଭଳି ଭାବରେ ଅଭିବୃଦ୍ଧି କରାଯାଇପାରିବ, କ'ଣ ତାଙ୍କର ଆବଶ୍ୟକତା ରହୁଛି, କେଉଁଭଳି ଭାବରେ ତାଙ୍କର ସଜେସନ୍ ମ୍ୟାନିଫେଷ୍ଟୋରେ ରହିପାରିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଇତିହାସରେ ନୁହେଁ, ଭାରତବର୍ଷର ଇତିହାସରେ ଏଭଳି କେବେ ହେଇନି କି ଛାତ୍ରମାନଙ୍କର ସଜେସନ୍ ନିଆହେଇକି ମ୍ୟାନିଫେଷ୍ଟୋ ଦିଆଯାଇଛି। କିନ୍ତୁ ଏଥର ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ରହିବ, ତା ଦେହରେ ବିଜୁ ଛାତ୍ର ଜନତା ଦଳ ଛାତ୍ର ସମାଜ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ସେ ମ୍ୟାନିଫେଷ୍ଟୋର। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମ ନେତା ସଦାସର୍ବଦା କଥା କମ୍ କାର୍ଯ୍ୟ ଅଧିକରେ ବିଶ୍ୱାସ କରନ୍ତି। ଆଜିର ଏ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ଗସ୍ତ କରିବା ସମୟରେ ଛାତ୍ର ସମାଜର ସ୍ୱର ଉତ୍ତୋଳନ କରିବ। ଛାତ୍ର ସମାଜର ସଦାସର୍ବଦା ସମସ୍ତ କଥା ଆଣି ଆମେ 5T chairman sir, ଆମ ଓଡ଼ିଶା ନବୀନ ଓଡ଼ିଶା ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଆମେ ସବମିଟ୍ କରିବୁ ଏବଂ ୟାକୁ ମ୍ୟାନିଫେଷ୍ଟୋ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାର୍ କଥା ହେଇକି ତାକୁ ଆଡ଼୍ କରିବେ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଥିରେ ଦୁଇଟି ଆପଣଙ୍କୁ ହେଲ୍ପ ମିଳିବ। ଗୋଟେ ହେଉଛି ଗୋଟେ ଫୋନ୍ ନମ୍ବର, ଗୋଟେ ହେଉଛି ମେଲ୍ ID। ସେ ଫୋନ୍ ନମ୍ବରଟି ହେଉଛି 9078404444 4444। ଆଉ ଗୋଟେ ମେଲ୍ ID bcjdofficial@gmail.com। ୟା ଜରିଆରେ ଓଡ଼ିଶାର ଯେଉଁ ଛାତ୍ରମାନେ କହିବେନି କିନ୍ତୁ ସଜେଷ୍ଟ କରିବାକୁ ଚାହୁଁଥିବେ, କରିପାରିବେ। ତା ସହିତ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ଭାରତ ବାହାରେ ଯେଉଁ ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ କେଉଁଭଳି ଭାବରେ ସଶକ୍ତ ସମୃଦ୍ଧ ଓଡ଼ିଶା ହେଇପାରିଛି ତାର ତାଙ୍କର ମତ ପ୍ରଦାନ କରିପାରିବେ ଏବଂ ସେମାନେ ମଧ୍ୟ ସଜେଷ୍ଟ କରିପାରିବେ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶା ସଦା ସର୍ବଦା ଭାରତବର୍ଷରେ ନୂଆ ନୂଆ ଉଦାହରଣ ସୃଷ୍ଟି କରିଛି। ସେ ମମତା ଯୋଜନାକୁ ନେଇ ହେଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ହେଉ, ସେ ଶିକ୍ଷା କ୍ଷେତ୍ରକୁ ନେଇ ହେଉ, ସେଇଭଳି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି, ତା ହେଉଛି ସ୍କଲାରସିପ୍। ଯେମିତି ମୋର ବଡ଼ ଭାଇ ବିଜୁ ଛାତ୍ର ଜନତା ଦଳର ସଭାପତି କହିଲେ, 30% ପିଲା ଆରାଉଣ୍ଡ ସବୁ ରାଜ୍ୟରେ ସ୍କଲାରସିପ୍ ପାଇପାରିନଥିବେ, କିନ୍ତୁ ଓଡ଼ିଶାରେ 98% ପିଲା ଆଜି ସ୍କଲାରସିପ୍ ନୂଆ ଓ ଜରିଆରେ ପାଇଛନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ 5T secretary ବୁଲିଥିଲେ ବିଭିନ୍ନ ଉଚ୍ଚ ବିଦ୍ୟାଳୟ, ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟି, ସେତେବେଳେ ଆପଣମାନେ ଦେଖିଥିବେ ପିଲାଙ୍କ ଭିତରେ କେତେ ଉତ୍ସାହ, ଉଦ୍ଦୀପନା, ମୋଟିଭେସନ୍ ଥିଲା। କାରଣ କେତେବେଳେ ସ୍କଲାରସିପ୍ କାଷ୍ଟ ବେସ୍ରେ ଦିଆଯାଏ, କେତେବେଳେ ସ୍କଲାରସିପ୍ ବାପା ମାଆଙ୍କର ଇନକମ୍ ବେସ୍ରେ ଦିଆଯାଏ, କିନ୍ତୁ ଏ ସ୍କଲାରସିପ୍ ଯିଏ ପାଠ ପଢ଼ିବାକୁ ଚାହୁଁଛି, ଯିଏ ବଢ଼ିବାକୁ ଚାହୁଁଛି, ତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାର ଦମ୍ଭରେ ଠିଆ ହେଇଛି ଏବଂ ତାର ପ୍ରମାଣ ହେଉଛି ନୂଆ ଓ ସ୍କଲାରସିପ୍। ଏବଂ ତାପରେ ମଧ୍ୟ ଆପଣମାନେ ଦେଖିଥିବେ, ନୂଆ ଓ ଜରିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା କଲେଜ ମାନଙ୍କରେ, ପିଲାଙ୍କ ଭିତରେ ଯେଉଁ କଳାତ୍ମକ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟ କେମିତି ପରିପ୍ରକାଶ କରାଯିବ। ତା ସହିତ ଆପଣ ଦେଖନ୍ତୁ, ପିଲାଙ୍କର ଡ୍ୟାନ୍ସ, ସଙ୍ଗ, ପିଲାଙ୍କର କଲଚରାଲ ଆକ୍ଟିଭିଟି, ପିଲାଙ୍କର ସ୍ପୋର୍ଟସ ଟ୍ୟାଲେଣ୍ଟ କେଉଁଭଳି ଭାବରେ ବାହାରକୁ ବାହାରି ପାରିବ, ପିଲା ଡିବେଟ୍ ହଉ, ଏସେ ହଉ, ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ମିଶିଥିଲେ, ସେତେବେଳେ ମଧ୍ୟ ପିଲାଙ୍କର ଦକ୍ଷତା ବିକାଶ ଦିଗରେ ରାଜ୍ୟ ସରକାର ଚିନ୍ତା କରିଥିଲେ। ତା ସହିତ ରହିଲା ମ୍ୟାଜିକ୍ କାର୍ଡ଼। ମ୍ୟାଜିକ୍ କାର୍ଡ଼ ଯେତେବେଳେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ, ଆମେମାନେ ଶୁଣିଛୁ, ଦେଖିଛୁ ବିଭିନ୍ନ ଗଣମାଧ୍ୟମ ଫ୍ରଣ୍ଟରେ, ତା ଦେହରେ ଗୋଟେ ଇମୋସନ୍, ଏୟା ଇମୋସନ୍, ଯେତେବେଳେ ପିଲାଟି ପାଠ ପଢ଼ିବାକୁ ଘରୁ ଆସେ, ବାପା ମା ବହୁତ ମୋଟିଭେଟ୍ କରନ୍ତି। ପିଲାଟି ଯେତେବେଳେ ବଡ଼ ହେଇକି ନିଜେ ଗୋଡ଼ରେ ନ ଠିଆ ହେଇଛି, କେଉଁଭଳି ଭାବରେ ପିଲାଟି ଯିବ କଲେଜରେ, କ୍ଲାସ୍ କରିବ, ପାଠ ପଢ଼ିବ, ପିଲା ଯେତିକି ସିରିୟସ୍ ଥାଏ, ବାପା ମାଆଙ୍କର ମୋଟିଭେସନ୍ ଅଧିକ ସିରିୟସ୍ କରେ। ସେଇଟା ହେଉଛି ଆଜିକା ସମୟର ନବୀନ କାର୍ଡ଼, ମ୍ୟାଜିକ୍ କାର୍ଡ଼, ଯେଉଁଟା ଆଗାମୀ ଅଗଷ୍ଟ 15ରେ ପିଲାମାନଙ୍କୁ ଦିଆଯିବ। ଯିଏ କ୍ଲାସ୍ କରିବ ତାକୁ ଅଧିକ ପଏଣ୍ଟ ମିଳିବ, ଯିଏ ସୋସିଆଲ ଆକ୍ଟିଭିଟି କରିବ ତାକୁ ଅଧିକ ପଏଣ୍ଟ ମିଳିବ, ଯିଏ ୟୋଗା କ୍ଲାସ୍ କରିବ, ଯିଏ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ କରିବ, ଯିଏ ପିଲାର ନିଜର ବିକାଶ ହେବ, କିନ୍ତୁ ପିଲାଙ୍କୁ ସେଥିପାଇଁ ମଧ୍ୟ ତା ଦେହରେ ପଏଣ୍ଟ ମିଳିବ, ଯେଉଁଟା ପିଲା ତାର ୱାଇଫାଇ କନେକ୍ସନ୍, ପିଲା ତାର bus ticket, train ticket, flight ଟିକେଟ୍ରେ ତାକୁ କିଛି ରିହାତି ମିଳିବ। ଏଭଳି ବହୁତ କିଛି ରହିଛି ମ୍ୟାଜିକ୍ କାର୍ଡ଼ରେ, ଯେଉଁଟା ପିଲାଙ୍କ ଭିତରେ ଗୋଟେ କୌତୁହଳ ସୃଷ୍ଟି କରିଛି ଆପଣମାନେ ଯଦି ଦେଖିବେ। ତ ଏଇ କଥାକୁ ନେଇକି ଯେତେବେଳେ ଆଜି ବିଜୁ ଛାତ୍ର ଜନତା ଦଳ ଗ୍ରାଉଣ୍ଡକୁ ଯିବ, ପିଲା ଯେତେବେଳେ ପିଲାଙ୍କ କଥା କହିବେ, ପିଲାଙ୍କ କଥା ଆମେ ଲେଖିକି ଆଣିବୁ। ଆମେ ଗୋଟେ ମାଧ୍ୟମ ହେଇକି ଯିବୁ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର ଏବଂ ପିଲାଙ୍କ ଭିତରେ ଏବଂ ବିଜୁ ଜନତା ଦଳ ପିଲାଙ୍କ ଭିତରେ। ପିଲା କହିବେ ଆଉ ରାଣ୍ଡମ୍ ପିଲା ଆପଣମାନେ ଦେଖିବେ, ଯେତେବେଳେ ପିଲା ଯାଇ ଆମେମାନେ ଯାଇ ପହଞ୍ଚିବୁ, ବିଜୁ ଛାତ୍ର ଜନତା ଦଳ ପହଞ୍ଚିବ, ସେଠି ରାଣ୍ଡମ୍ ପିଲା ଥିବେ। ସେଇ ପିଲାମାନେ ସଜେଷ୍ଟ କରିବେ ତାଙ୍କର କ'ଣ ଆବଶ୍ୟକତା ରହିଛି। That two ଯେତେବେଳେ ପ୍ରଥମେ ସରକାର ତିଆରି ହେବେ, ସରକାରଙ୍କର ତିଆରି ପରେ ପ୍ରଥମ କ୍ୟାବିନେଟ୍ରେ ଏ ମ୍ୟାନିଫେଷ୍ଟୋ ପାସ୍ କରିବା ପାଇଁ ଆମେ ଅନୁରୋଧ ରଖିବୁ। ଏବଂ ନିଶ୍ଚିତ ଭାବରେ ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁଭଳି ଭାବରେ ପିଲା ସବୁବେଳେ ଇମ୍ପୋର୍ଟାଣ୍ଟ ରହିଛନ୍ତି, ଏଇଟା ନିଶ୍ଚିନ୍ତ ରଖିବେ। ଏବଂ ଶେଷରେ ଏତିକି କହିବି, ମୋତେ ଏଥିପାଇଁ ଏତେ ଖୁସି ଲାଗୁଛି ଆଜିର ପ୍ରେସମିଟ୍ କରିବାରେ। ଏତେ ପ୍ରେସମିଟ୍ ଆପଣଙ୍କ ସମ୍ମୁଖରେ କରିଛି, କିନ୍ତୁ ଯେତେବେଳେ ଛାତ୍ର ଜୀବନରେ ଆମେ ପାଠ ପଢ଼ୁ, ଆମକୁ ଯାହା ସୁବିଧା ଥିଲା, ବହୁତ କିଛି ସୁବିଧା ଆଜି ବଢ଼ିଛି। ପିଲାଙ୍କର ମିଡ୍ ଡେ ମିଲ୍, ପିଲାଙ୍କର ସାଇକେଲ, ପିଲାଙ୍କର ଲ୍ୟାପଟପ୍, ପିଲାଙ୍କର ବହି, କଲେଜ ଆସନ୍ତୁ, ପିଲାଙ୍କର ପାଠ ପଢ଼ିବା, ପିଲାଙ୍କର ସ୍ମାର୍ଟ କ୍ଲାସରୁମ୍, ପିଲାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ହିସାବରେ ସେ ସମୟର ମହାବିଦ୍ୟାଳୟ ଆଉ ଏବେକାର ମହାବିଦ୍ୟାଳୟ ଭିତରେ ବହୁତ ତଫାତ ଅଛି। ଆଉ ତାହା କେବଳ ଧନ୍ୟବାଦ ଦେବି ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ତତ୍ତ୍ୱାବଧାନରେ 5T ଜରିଆରେ ଏତେ ରୂପାନ୍ତରୀକରଣ ହେଇଛି, ଆଜି ଗଲେ ଲାଗୁଛି ଆମେ ବଡ଼ ବଡ଼ ପ୍ରାଇଭେଟ୍ କଲେଜରେ ପାଠ ପଢ଼ୁଛୁ। ଆଉ ପିଲା ବହୁତ ଖୁସି ଅଛନ୍ତି କି ଯେତେବେଳେ କଲେଜରେ ଆସି ପହଞ୍ଚୁଛନ୍ତି। ଆଉ ଏଇଟା ହେଉଛି ନବୀନ ବାବୁଙ୍କର ବିକାଶ, ଏଇଟା ହେଉଛି ବିଜୁ ଜନତା ଦଳର ବିକାଶ। ଆଉ ବିଜୁ ଛାତ୍ର ଜନତା ଦଳ ସ୍ୱର ହେବ ଆଗାମୀ ସମୟରେ ଓଡ଼ିଶାର ଛାତ୍ର ସମାଜ ପାଇଁ। ସେଥିପାଇଁ ଆମେ ପହଞ୍ଚିବୁ 30ଟି ଜିଲ୍ଲାରେ, ଆଉ ଅପେକ୍ଷା ରହିଲା ଆପଣମାନେ ପହଞ୍ଚିବେ।